ରାଜ୍ୟସଭା ନିର୍ବାଚନ ନେଇ କଂଗ୍ରେସ ବିଜେଡିର ସମର୍ଥନ ମାଗିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି କି ସଂସଦୀୟ ବୋର୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବ, ଆମେ ଆମ ରଣନୀତି ରଖିଛୁ ବୋଲି କହିଛନ୍ତି ମନମୋହନ ସାମଲ। ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ରାଜ୍ୟସଭା ଚତୁର୍ଥ ସିଟ୍ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି। ବିଜେପି ପାଇଁ ଚତୁର୍ଥ ସିଟ୍ ହାତେଇବା ଅସମ୍ଭବ ନୁହେଁ ବୋଲି କହିଛନ୍ତି। ତେବେ ରାଜ୍ୟ ଓ କେନ୍ଦ୍ରର ଶୀର୍ଷ ନେତୃତ୍ୱ ଏ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ତେବେ ରାଜ୍ୟସଭା ନିର୍ବାଚନ ନେଇ କଂଗ୍ରେସ ବିଜେଡିର ସମର୍ଥନ ମାଗିବା ପ୍ରସଙ୍ଗରେ ରାଜ୍ୟ ବିଜେପି ସଭାପତି ତ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ଆମ ରଣନୀତିରେ ରହିଛୁ ବୋଲି ସେ କହିଛନ୍ତି। ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଚତୁର୍ଥ ସିଟ୍ ସମ୍ପର୍କରେ ଗୋଟେ ବଡ଼ ବୟାନ ଦେଇଛନ୍ତି ଯେ ବିଜେପି ପାଇଁ ଚତୁର୍ଥ ସିଟ୍ ହାତେଇବା ଅସମ୍ଭବ ନୁହେଁ ବୋଲି ସେ କହିଛନ୍ତି।
କଂଗ୍ରେସ ବାଲା, ବିଜେଡି ବାଲାଙ୍କୁ ପଚାରିବେ, ସେମାନେ କହିବେ ନା, ଆମେ କ'ଣ କହିବା? ତାଙ୍କ ମତ ସେଟା।
ବିଜେଡି କ'ଣ ଷ୍ଟାଣ୍ଡ ନେବ ସମଦୂରତା କଥା କୁହେ?
ନବୀନଙ୍କୁ ଭେଟିକି ପଚାରନ୍ତୁ।
ଯଦି ସାର୍ ସମର୍ଥନ ଦିଅନ୍ତୁ ତାହେଲେ ଗୋଟେ
କ'ଣ ସେମାନେ କରିବେ। ଆମେ ଆମ ଷ୍ଟ୍ରାଟେଜିରେ ରହିବୁ, ସେମାନେ ତାଙ୍କ ଷ୍ଟ୍ରାଟେଜିରେ ରହିବେ।
ଆପଣ ସମର୍ଥନ ଲଢ଼ିବେ ଯଦି ଆବଶ୍ୟକ ପଡ଼େ?
ଆମ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ କ'ଣ କରିବ।
ଯଦି ସେ ଯଦି ତାର ମିଶିମାଶି କରିବ, ସେଥିରେ କିଏ କାହା କ'ଣ ମନେ କରିଛି? ଏଠି ଦେଖନ୍ତୁ, ଏଇଟା ଯେହେତୁ ଚତୁର୍ଥ ସିଟ୍ଟା କାହାରି ସେମିତି ଆବସଲ୍ୟୁଟ୍ ମେଜରିଟି ନାହିଁ, ସେ ଦୃଷ୍ଟିରୁ ଯିଏ ଯିଏ ତାର ଅଙ୍କ କଷିକିରି ସଂଖ୍ୟା ବଢ଼ାଇ ପାରିବ ସେ ତାର ନେବେ। ଦେଖନ୍ତୁ, ରଣନୀତି ଦେଖନ୍ତୁ, ଶୀର୍ଷ ନେତୃତ୍ୱ ଅଛନ୍ତି, ବହୁତ କଥା ଚିନ୍ତା କରୁଛନ୍ତି। ଆମେ ସେ ଭିତରେ ବହୁତ ବେଶୀ କିଛି କହିପାରିବା ନାହିଁ, କିନ୍ତୁ ସମସ୍ତେ ଚାହିଁବେ, ଯେକୌଣସି ଦଳ ଚାହିଁବ ତାର ସଂଖ୍ୟାକୁ ବଢ଼ାଇବା ପାଇଁ, ଏବଂ ସଂଖ୍ୟାକୁ ବଢ଼ାଇବା ପାଇଁ ହେଲେ କ'ଣ ଗଣିତ କଷାଯିବ ସେସବୁ ସମସ୍ତେ।
ବିଜେପି ହାତେଇବ?
କିଛି ଅସମ୍ଭବ ନୁହେଁ, ଚର୍ଚ୍ଚା ତ ଚାଲିଛି। ଯଦି ସେ ପ୍ରକାର ହୁଏ ନିଶ୍ଚିତ ଭାବରେ ହେବ।
ସେମିତି କିଛି ଏକ୍ସରସାଇଜ ହଉଛି?
ଦେଖନ୍ତୁ, ଏକ୍ସରସାଇଜ ମୁଁ ଯେଉଁ କଥା କହିଲି, ଏଇଟା କାର୍ଯ୍ୟକର୍ତ୍ତାମାନେ କରନ୍ତି ନାହିଁ, ଏଇଟା ଶୀର୍ଷ ନେତୃତ୍ୱ ଯେଉଁମାନେ ଅଛନ୍ତି, ପ୍ରଦେଶରେ ଅଛନ୍ତି, ତାପରେ ଆମର କେନ୍ଦ୍ରରେ ଅଛନ୍ତି, ସେମାନେ ଏସବୁ ନିର୍ଣ୍ଣୟ କରିବେ।
ରାଜ୍ୟସଭା ନିର୍ବାଚନ ନେଇ କଂଗ୍ରେସ ବିଜେଡିର ସମର୍ଥନ ମାଗିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି କି ସଂସଦୀୟ ବୋର୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବ, ଆମେ ଆମ ରଣନୀତି ରଖିଛୁ ବୋଲି କହିଛନ୍ତି ମନମୋହନ ସାମଲ। ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ରାଜ୍ୟସଭା ଚତୁର୍ଥ ସିଟ୍ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି। ବିଜେପି ପାଇଁ ଚତୁର୍ଥ ସିଟ୍ ହାତେଇବା ଅସମ୍ଭବ ନୁହେଁ ବୋଲି କହିଛନ୍ତି। ତେବେ ରାଜ୍ୟ ଓ କେନ୍ଦ୍ରର ଶୀର୍ଷ ନେତୃତ୍ୱ ଏ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ତେବେ ରାଜ୍ୟସଭା ନିର୍ବାଚନ ନେଇ କଂଗ୍ରେସ ବିଜେଡିର ସମର୍ଥନ ମାଗିବା ପ୍ରସଙ୍ଗରେ ରାଜ୍ୟ ବିଜେପି ସଭାପତି ତ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ଆମ ରଣନୀତିରେ ରହିଛୁ ବୋଲି ସେ କହିଛନ୍ତି। ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଚତୁର୍ଥ ସିଟ୍ ସମ୍ପର୍କରେ ଗୋଟେ ବଡ଼ ବୟାନ ଦେଇଛନ୍ତି ଯେ ବିଜେପି ପାଇଁ ଚତୁର୍ଥ ସିଟ୍ ହାତେଇବା ଅସମ୍ଭବ ନୁହେଁ ବୋଲି ସେ କହିଛନ୍ତି।
କଂଗ୍ରେସ ବାଲା, ବିଜେଡି ବାଲାଙ୍କୁ ପଚାରିବେ, ସେମାନେ କହିବେ ନା, ଆମେ କ'ଣ କହିବା? ତାଙ୍କ ମତ ସେଟା।
ବିଜେଡି କ'ଣ ଷ୍ଟାଣ୍ଡ ନେବ ସମଦୂରତା କଥା କୁହେ?
ନବୀନଙ୍କୁ ଭେଟିକି ପଚାରନ୍ତୁ।
ଯଦି ସାର୍ ସମର୍ଥନ ଦିଅନ୍ତୁ ତାହେଲେ ଗୋଟେ
କ'ଣ ସେମାନେ କରିବେ। ଆମେ ଆମ ଷ୍ଟ୍ରାଟେଜିରେ ରହିବୁ, ସେମାନେ ତାଙ୍କ ଷ୍ଟ୍ରାଟେଜିରେ ରହିବେ।
ଆପଣ ସମର୍ଥନ ଲଢ଼ିବେ ଯଦି ଆବଶ୍ୟକ ପଡ଼େ?
ଆମ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ କ'ଣ କରିବ।
ଯଦି ସେ ଯଦି ତାର ମିଶିମାଶି କରିବ, ସେଥିରେ କିଏ କାହା କ'ଣ ମନେ କରିଛି? ଏଠି ଦେଖନ୍ତୁ, ଏଇଟା ଯେହେତୁ ଚତୁର୍ଥ ସିଟ୍ଟା କାହାରି ସେମିତି ଆବସଲ୍ୟୁଟ୍ ମେଜରିଟି ନାହିଁ, ସେ ଦୃଷ୍ଟିରୁ ଯିଏ ଯିଏ ତାର ଅଙ୍କ କଷିକିରି ସଂଖ୍ୟା ବଢ଼ାଇ ପାରିବ ସେ ତାର ନେବେ। ଦେଖନ୍ତୁ, ରଣନୀତି ଦେଖନ୍ତୁ, ଶୀର୍ଷ ନେତୃତ୍ୱ ଅଛନ୍ତି, ବହୁତ କଥା ଚିନ୍ତା କରୁଛନ୍ତି। ଆମେ ସେ ଭିତରେ ବହୁତ ବେଶୀ କିଛି କହିପାରିବା ନାହିଁ, କିନ୍ତୁ ସମସ୍ତେ ଚାହିଁବେ, ଯେକୌଣସି ଦଳ ଚାହିଁବ ତାର ସଂଖ୍ୟାକୁ ବଢ଼ାଇବା ପାଇଁ, ଏବଂ ସଂଖ୍ୟାକୁ ବଢ଼ାଇବା ପାଇଁ ହେଲେ କ'ଣ ଗଣିତ କଷାଯିବ ସେସବୁ ସମସ୍ତେ।
ବିଜେପି ହାତେଇବ?
କିଛି ଅସମ୍ଭବ ନୁହେଁ, ଚର୍ଚ୍ଚା ତ ଚାଲିଛି। ଯଦି ସେ ପ୍ରକାର ହୁଏ ନିଶ୍ଚିତ ଭାବରେ ହେବ।
ସେମିତି କିଛି ଏକ୍ସରସାଇଜ ହଉଛି?
ଦେଖନ୍ତୁ, ଏକ୍ସରସାଇଜ ମୁଁ ଯେଉଁ କଥା କହିଲି, ଏଇଟା କାର୍ଯ୍ୟକର୍ତ୍ତାମାନେ କରନ୍ତି ନାହିଁ, ଏଇଟା ଶୀର୍ଷ ନେତୃତ୍ୱ ଯେଉଁମାନେ ଅଛନ୍ତି, ପ୍ରଦେଶରେ ଅଛନ୍ତି, ତାପରେ ଆମର କେନ୍ଦ୍ରରେ ଅଛନ୍ତି, ସେମାନେ ଏସବୁ ନିର୍ଣ୍ଣୟ କରିବେ।